ଆପଣଙ୍କୁ ସ୍ୱାଗତ। ମାଙ୍କଡ଼ ଆତଙ୍କ, ମାତ୍ର ଗୋଟିଏ ମାଙ୍କଡ଼ ସାରା ପୁଣେ ସହରରେ ଆତଙ୍କ ଖେଳାଇ ଦେଇଛି। ବ୍ୟସ୍ତବହୁଳ ପୁଣେ ସହର ମାଙ୍କଡ଼ ରାଜରେ ଲୋକେ ଥରହର। ଦେଖନ୍ତୁ ମାଙ୍କଡ଼ଟି କିଭଳି ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ କରୁଛି। କାହାକୁ ବି ରାସ୍ତାରେ ଯିବା ଆସିବା କରିବାକୁ ଦେଉନାହିଁ। ଛୋଟ କି ବଡ଼, ଯିଏ ବି ରାସ୍ତାରେ ଗଲା ଗୋଡ଼ାଇ ଗୋଡ଼ାଇ ମାଙ୍କଡ଼ ସେମାନଙ୍କୁ ଆକ୍ରମଣ କରୁଛି। କେବଳ ସେତିକି ନୁହେଁ, ଲୋକଙ୍କୁ ଆକ୍ରମଣ କରୁଛି, ମାଡ଼ ମଧ୍ୟ ମାରୁଛି। ଏଭଳି 20 ଜଣ ଲୋକେ ମାଙ୍କଡ଼ ଆକ୍ରମଣର ବା ଏ ଆତଙ୍କର ଶିକାର ହୋଇସାରିଲେଣି। ମାଙ୍କଡ଼ଟି ବନ ବିଭାଗ କର୍ମଚାରୀଙ୍କ ନିଦ ହଜାଇ ଦେଇଛି। ତାକୁ ଧରିବାକୁ ଯଥାସମ୍ଭବ ଉଦ୍ୟମ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ସାମ୍ନାକୁ ଆସିନି। ବ୍ୟସ୍ତବହୁଳ ପୁଣେ ସହରରେ ବର୍ତ୍ତମାନ ମାଙ୍କଡ଼ ଆତଙ୍କରେ ଲୋକମାନେ ଅତିଷ୍ଠ। ଯିଏ ରାସ୍ତାରେ ଗଲା ତା ଉପରକୁ ଆକ୍ରମଣ କରୁଛି ମାଙ୍କଡ଼ଟି ଏବଂ ମାଙ୍କଡ଼ ଆକ୍ରମଣରେ 20ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ଆସୁଛି ଏବଂ ଅତିଷ୍ଠ ହୋଇସାରିଲେଣି ଲୋକମାନେ। କିନ୍ତୁ ତଥାପି ମଧ୍ୟ ମାଙ୍କଡ଼ ଆକ୍ରମଣରୁ ନିସ୍ତାର ମିଳୁନାହିଁ। ମାଙ୍କଡ଼ ଆକ୍ରମଣରୁ କୌଣସି ବିକଳ୍ପ ରାସ୍ତା ଲୋକଙ୍କୁ ମିଳୁନାହିଁ। ବନ ବିଭାଗ କର୍ମଚାରୀ ଲଗାତାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ସେମାନଙ୍କୁ ମଧ୍ୟ ମିଳିନାହିଁ ଏବଂ ମାଙ୍କଡ଼ର ଆତଙ୍କରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। କିଭଳି ଭାବେ ତାଠୁ ନିସ୍ତାର ମିଳିବ ସେ ବାଟ ଖୋଜୁଛନ୍ତି, କିନ୍ତୁ କୌଣସି ବାଟ ସେମାନଙ୍କୁ ମିଳୁନାହିଁ। ପୁରା ପୁଣେ ସହରର ଲୋକମାନେ ବର୍ତ୍ତମାନ ଆତଙ୍କିତ ଏବଂ ମାଙ୍କଡ଼କୁ କିଭଳି ଧରାଯାଇପାରିବ ବନ ବିଭାଗର କର୍ମଚାରୀମାନେ ଦିନ ରାତି ଏକ କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ସେମାନଙ୍କର ହାତରେ ଲାଗିନି। ଅର୍ଥାତ୍ ମାଙ୍କଡ଼ଟି ଚମ୍ପଟ ମାରିବାରେ ସଫଳ ହୋଇଛି ଆଉ ବେଳକାଳ ଉଣ୍ଡିକି ଲୋକମାନଙ୍କୁ ଆକ୍ରମଣ କରୁଛି। ଛୋଟ ବଡ଼ ଯିଏ ତା ରାସ୍ତାରେ ପଡ଼ିଲା ତା ଉପରେ ଆକ୍ରମଣ କରୁଛି ଏବଂ ସଙ୍ଗେ ସଙ୍ଗେ ସେଠୁ ଚମ୍ପଟ ମାରୁଛି। ତେଣୁ ତାକୁ ତୁରନ୍ତ ଧରିବା ପାଇଁ ବନ କର୍ମଚାରୀମାନେ ପୁରା ରାତି ଦିନ ଏକ କରିଦେଇଛନ୍ତି।